ଇଏ ବଡ଼ ରୋଷେଇଆ ଆଉ ଇଏ ହଉଛି ଯୋଗାଡ଼ିଆ। ଇଏ ଦେଖନ୍ତୁ ଯୋଗାଡ଼ିଆ। ଛଅ ନଡ଼ିଆ ଗଛ, ଘୋଡ଼ା, ହାତୀ, ବାଇଗଣ। ବାଇଗଣ ନାହିଁ କଣ? ସବୁ ଖାଲି ଭଲ ବାଇଗଣ ଅଛି। କଣ ଲୋକ ସବୁ ଖାଲି ସମସ୍ତେ ଭଲ। ମା, ତତେ ଶୀତ ହଉଛି କିଲୋ? ଥଣ୍ଡା ଭଲ ହେଲାନି?
ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଆମ ଘରକୁ ଯେଉଁ ଯାଇଥିଲୁ, ଏଇଠି ଆସିବା ପାଇଁ ମାନେ ଶାଶୁଘରୁ ଆସିବା ପାଇଁ ପ୍ରିପାରେସନ୍ ଚାଲିଛି। ତ ବୋଉ ଏବେ ସବୁ ପରିବା ଗୁଡ଼ାକ ପୁରାପୁରି କରୁଛି। ସକାଳୁ ଉଠିକି ମୁଁ ମୋର ଏଠି ସକାଳୁ ଉଠିକି ବସିଛି ଆଉ ଏମିତି ସବୁ କାମ ଚାଲିଛି। ପୁଣି ଯାହାହେଲେ ଘରକୁ ଆସିବୁ, ଯେହେତୁ ଜୋଇଁ ଡାକରା ହେଇଯାଇଥିଲେ ବହୁତ କିଛି ଜିନିଷ ଦେବାକୁ ପଡ଼ିବ। ତ ସେସବୁ ଜିନିଷ ସେ ପ୍ରିପାରେସନ୍ କରୁଛି ବୋଉ ମୋର। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ I Hope ଭଲ ଲାଗିବ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍।
ଓଇ, କଲରା କାଟିବାକୁ କହୁଥିଲେ। ସେ ତାଙ୍କର କାଟିବେ, ମତେ ଆସିବନି।
କଲରା କାଟି।
କଲରା କାଟିବେ, କଲରା କଲରା।
ମୁଁ ଜରି ଡବଲ ଜରି ସେଇ ଜରିକୁ ଲାଗି ଛାଡ଼, ତମେ ସେଇ ଥୋଇ କାଢି ନବ।
ମୋର ଉଠିକି ଏଇଠି ବଇଛି। ବୋଉ ତାର ବସିକି ସବୁ ପୁରିଆ ପୁରି କରୁଛି ବସ୍ତାରେ। 7ଟା ହେଇଛି, ସକାଳ 7ଟା। ହଁ, ଉଠିକି ବଇଛି, ଗାଧେଇନି ପାଧେଇନି କିଛି କରିନି।
କୁଆଡ଼େ ଗଲା? ଏଇଟା କାଟି ଦେଇଥାନ୍ତା।
ଶ୍ୱଶୁରର ଜୋଇଁ ଆସି କଲରା କାଟ। ଅନେଇଲ, ଶ୍ୱଶୁରର ଜୋଇଁ ଆସିକି କଲରା କଟା ଚାଲିଛି। କଲରା, ହଁ, କଲରା କାଟୁଛି। ଇଏ ଖରା ତ କୋହଲା କଣ। ଦେଖନ୍ତୁ, କଲରା କଟା ଚାଲିଛି ଶ୍ୱଶୁର ଘରେ। ନୁହେଁ, କଲରା କାଟୁଛ, କେତେ ଖୁସି।
ମଣିଷ ମୁଣ୍ଡ କାଟିଲା ଭଳିଆ, କେତେ ଖୁସି।
ଆଲୋ, ଯୋଉଟାକ ପାକଳ ହେଇନି ସେକୁ କାଟ। ପାକଳ ପାକଳ ଗୁଡ଼ା କାଇଁ କରୁଛ?
ପାଚି ଯାଇଛି।
ରୁହ, ମୁଁ ତମକୁ ବାଛିକି ଦଉଛି କଷି କଷି। ପୁନଃ ଶ୍ୱଶୁର ଘରେ ଆସିକି କଲରା କଟା ଚାଲିଛି। ଏମିତି ବସିକି କଲରା କଟା ଚାଲିଛି। ଅନାଅ ଟିକେ। ଓ ଗାଡ଼ି, ମୋ ସ୍କୁଟି କେମିତି ହେଇଛି, ମୁଁ ତାକୁ କେମିତି ରଖିକି ଯାଇଥିଲି, କେମିତି ହେଇଛି ସ୍କୁଟି ଦେଖିଲା ବେଳକୁ ମୋତେ ଦୁଃଖ ଲାଗୁଛି। ମୁଁ ପୁରା ବଢ଼ିଆ ବାଗରେ ମୋର ପୁରା ପୁରା ବଢ଼ିଆ ଭଲସେ ପୁରା ରଖିଥିଲି କାମ ଫାମ କରିକି। ଆକୁ କ'ଣ କରିଛନ୍ତି ଭାଙ୍ଗି ଭାଙ୍ଗିକି। ତ ମୋରି ଗାଡ଼ି ଏଇଟା। ମୋ ନାଁ ବି ଲେଖା ହେଇଛି ଗାଡ଼ିରେ, ମୋ ନାଁ ବି ଲେଖା ହେଇଛି। ଇଏ ବଡ଼ ରୋଷେଇଆ କଲରା ବସିକି ଛାଣୁଛି। ଇଏ ବଡ଼ ରୋଷେଇଆ, ଅନେଇଲୁ, ଇଏ ବଡ଼ ରୋଷେଇଆ ଆଉ ଇଏ ହଉଛି ଯୋଗାଡ଼ିଆ। ଇଏ ଦେଖନ୍ତୁ ଯୋଗାଡ଼ିଆ କା ଉପରେ ବସିକି ପନିକି କରୁଛି। ଇଏ ତାର କାଢିଦେ କାଢିଦେ, ହେଇଗଲି। ଇଏ ତାର ରୋଷେଇଆ, ସିଏ ତାର ଯୋଗାଡ଼ିଆ।
ଆଉ ଗୋଟେ କଣ ଦିଅ ମ।
କଣଟା ଦେବି? ସେଥିରେ ହବନି।
ମାମା, ଏଥିରେ ଏଇଟା ଗୋଟେ ହାତ ଫାତ ଧୁଆ ହେଇଛି ଏଥିରେ କଣ?
ଦିଅ, ମୁଁ ପକେଇଦେବି ସେ ପାଣି। ରୋଷେଇଆର ରୋଷେଇଆ ଚାଲି, ରୋଷେଇ ଚାଲିଛି, ଯୋଗାଡ଼ିଆ ବସିକି କାଟୁଛନ୍ତି। ଇଏ ଆଉ ଗୋଟେ ଯୋଗାଡ଼ିଆ। ଦେଖୁନ କେମିତି ଦିଟା ଯୋଗାଡ଼ିଆ ଗୋଟେ ରୋଷେଇଆ।
ଇଏ ଯେମିତି ଫୋପାଡ଼ି ମଣିଷ ମାରିଦବ।
ନା, ତୁ ପକା, ସେ ତେଲ ଫେଲ ପଡ଼ିବ ଉପରେ।
ତୁ ଯା ଗାଧେଇବୁ, ଯା ଗାଧେଇକି ଠାକୁର ପୂଜା।
ରୋଷେଇଆ ଗଲେ ଆଉ ଗୋଟେ ବଡ଼ ରୋଷେଇଆ, ଆଉ ଗୋଟେ ବଡ଼ ରୋଷେଇଆ ଆଇଲା। ଏନେ ମୋ ବୋଉ ଏଇନେ ବାଇଟ ଦବ। ହଇ ହଇ।
ଆଉ ବାପାଙ୍କୁ ଖାଇବାକୁ ଦଉନୁ।
ହଇ, ବୋଉ ଏଇନେ ବାଇଟ ଦବ, ଶୁଣିବ।
କଲରା ଦଉନୁ ଖାଇବା। ହୁଁ।
ନାନୀ ଆଉ ମାଛ, ନାନୀ ଆଉ ମାଛ ଖାଉନାହିଁ ଆଜିକାଲି।
କଲରା ହଉଛି। ଇଏ ଗୋଟେ ଆଉ ଗୋଟେ ବଡ଼, ଇଏ ଗୋଟେ ଆଉ ଗୋଟେ ବଡ଼ ଯୋଗାଡ଼ିଆ ଆଇଲା।
ଶୁଖିବନି ଦିନି।
ଏଇଟା ବଡ଼ ଯୋଗାଡ଼ିଆ, ଆଉ ଗୋଟେ ବଡ଼ ଯୋଗାଡ଼ିଆ।
ନ ଶୁଖିଲେ କଣ?
ଏଇଟା ବାରିଆଟା, ଲାଟ୍ରିନ୍ ବାଥରୁମ୍।
ଜନ୍ମଦିନକୁ ସାର୍ଟ ପ୍ୟାଣ୍ଟ ନବ ବା।
ଜନ୍ମଦିନ ତୋର କୋଉ ଦିନ କି?
30ରେ, ଆଉ 5 ଦିନ।
ଆଲୋ, ତାର ହଲ 30 ତାରିଖରେ ଜନ୍ମଦିନ, ନଭେମ୍ବର 30। ମୋର କଣ ମନେ ନଥିଲା ଥିଲା। ମୁଁ ନେବି। ଦେଖନ୍ତୁ, ଆକୁ ମୋ ମା ସବୁ କରିଛି। ହରିଣ, ହାତୀ, ମୟୂର, କଙ୍ଗାରୁ କରିଛି, ଆଉ ଏଠି କଳସ କରିଛି, ସବୁ ଟାଇପ୍ର ଜିନିଷ କରିଛି, ଘୋଡ଼ା କରିଛି, ସବୁ ବଢ଼ିଆ ବଢ଼ିଆ କରିଛି। ମୋର ସବୁ ଗଛ ସବୁ ମୋର ପ୍ୟାକିଂ ଚାଲିଛି ଯିବା ପାଇଁ। ହଁ, ଦେଖନ୍ତୁ, ଘର ଗଛ କେମିତି ସବୁ କରିଛି। ଆକୁ ମା ସବୁ କରିଛି। ମା କରୁଛି ତାର। ମା, ତୁ ଘର ଗୋଟିଏ କରିଥିଲୁ କିଲୋ? ଘର ଗୋଟିଏ କରିଥିଲୁ?
ଆଳୁ ଅଧ କିଲୋ କିଲେ ପକେଇଛନ୍ତି।
ଗୋଟିଏ ଘର କରିଥିଲୁ। ଆଉ ଗୁଲୁ କଣ କହୁଛି? ସେଟା ଭଙ୍ଗା ଘର।
ସିଏ ମତେ ହେଇଗଲା, ମୁଁ ତ ଗାଡ଼ି ଦେଇଥିଲି।
ବାପା ବସିକି ଖାଉଛନ୍ତି ତାଙ୍କର ଚିକେନ ଭାତ ହେଇଛି, ବାପା ଖାଉଛନ୍ତି। ଘରେ କଣ କହୁଥିଲା ସେ?
କଣ ହେଲା?
ଇଏ ଗଲା ତ ସେ ସାଙ୍ଗେ ସାଙ୍ଗେ
ଭଲ ତା ଦେହରେ ମାଡ଼ ହେଇଛି।
ମାଡ଼ ହେଇନି।
ଆଉ ହେଇନି ତ ଆଉ।
ଇଏ କଣ କଲା, ସେ ବୁଲାଣି ଇଏ ହଠାତ୍ ଗଲା ବେଳକୁ ମାଡ଼
ଦେଖ, ଦେଖ।
ଆଉ ସିଏ ବୁଲାରେ ଆଉ ଯିଏ ବୁଲାରେ ସିଏ କହିବ ଲେମ୍ବୁ କହିବ ଖା।
ପୁଅକୁ ବାପା କେମିତି ସପୋର୍ଟ କରୁଛନ୍ତି ଦେଖିଲ ତ? ଶୁଣ।
ହଁ।
ମୁଁ କାଲି ନେଇଛି ଗାଡ଼ି, ଦେଖିବାକୁ ରଖିବ।
ହଁ, ତୁ ନେଇକି ଯିବୁ।
ହଁ, ଗାଁ ଲୋକ ଭାଇକି କହୁନଥିଲେ ଚାକିରି କରିପାରିବୁନୁ, ପୁଣି କଲେ ନା ନାହିଁ? ଗାଁ ଲୋକ କହିବେ।
କଣ କହିବେ? ଲେମ୍ବୁ କହିବ, କଣ ଖାଇବୁ?
କାଳନ୍ଦ୍ରୀର ବାପାଙ୍କର କରୁଛି ଚୋରି।
ତୁ ଠିକ।
ଛଅ ନଡ଼ିଆ ଗଛ, ଘୋଡ଼ା, ହାତୀ, ଏଗୁଡ଼ା ସବୁ ମା ବନେଇଛି। ମା ସବୁ କରିଛି ୟାକୁ। ମାକୁ ସବୁ ଜିନିଷ ଆସେ। ମା ତାର ବସି ସବୁ କରୁଛି। ଗୁଲୁ ତାର ସବୁ ସଜେଇ ରଖିଥିଲା, ମୁଁ ତାର ନେଇଗଲି ସବୁ। ଏଠି ବସିକି ଖାଉଛ କଣ?